ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ସେପ୍ଟେମ୍ବର 2025ର ସେକେଣ୍ଡ ୱିକ୍ ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, which city will host the 28th ITTF ATTU Asian Table Tennis Team Championship in October 2025? Obviously, ୟାର କରେକ୍ଟ ଆନ୍ସର ହେବ ଭୁବନେଶ୍ୱର। Answer will be Bhubaneswar. The prestigious event will feature both men's and women's team competition and also act as a qualifier for the 2026 ITTF World Team Championship. ଠିକ ଅଛି। Which state lays foundation for 27 industrial projects worth over 25,000 crore in September 2025? ଆମର ଓଡ଼ିଶା CM launch କରିଛନ୍ତି 27 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟସ୍, ଯାହାର ଭ୍ୟାଲ୍ୟୁ ହେଉଛି 25,000 କ୍ରୋରରୁ ବି ଅଧିକ। ଏକ୍ଜାକ୍ଟ ଆମାଉଣ୍ଟ ଯଦି ଦେଖିବା, 25,379.34 crore। 12ଟା ଡିଷ୍ଟ୍ରିକ୍ଟରେ ଏହି 27 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟସ୍ ଷ୍ଟାର୍ଟ ହେଉଛି। Clear? Nuapada sitting MLA and senior Biju Janata Dal leader Rajendra Dholakia passed away. How many times he was elected to the state assembly? ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ହିଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ୟାର କରେକ୍ଟ ଆନ୍ସର ହେବ ଫୋର୍। ଫୋର୍ ଟାଇମ୍ ସେ ଇଲେକ୍ଟ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ। ଫାର୍ଷ୍ଟ ଟାଇମ୍ କେବେ ହେଇଥିଲେ? 2004ରେ। ସେକେଣ୍ଡ ଟାଇମ୍ କେବେ ହେଇଥିଲେ? 2009ରେ। ଥାର୍ଡ ଟାଇମ୍ 2019ରେ। ଫୋର୍ଥ ଟାଇମ୍ 2024ରେ। ତ ଫୋର୍ଥ ଟାଇମ୍ ମନେ ରଖିବେ, କ୍ୱେଶ୍ଚିନ୍ ଆସେ କେତେ ଥର ସେ MLA ହେଇଥିଲେ ବୋଲି। ଠିକ୍ ଅଛି। ତା ସହିତ ତାଙ୍କ ପାଖରେ ଗୋଟେ ମିନିଷ୍ଟ୍ରି ମଧ୍ୟ ଥିଲା, Minister of Planning and Convergence Department। କେବେରୁ କେବେ? 2022ରୁ 2024 ପର୍ଯ୍ୟନ୍ତ ସେ ହୋଲ୍ଡ କରିଥିଲେ ଏଇ ମିନିଷ୍ଟ୍ରିକୁ। ମନେ ରହିଲା, ବହୁତ ଇମ୍ପୋର୍ଟାଣ୍ଟ ଇଏ। What is Sustainable Development Goal 5? What is Sustainable Development Goal number 5? କ'ଣ କହେ? No poverty, good health and well-being, quality education, gender equality. ଇଏ ବହୁତ କମନ୍ ଜିନିଷ, ଜାଣିବାକୁ ପଡ଼ିବ। ନୋ ପୋଭର୍ଟି, ଇଏ ହେଉଛି first SDG goal. Good health and wellbeing, ଇଏ ହେଉଛି third SDG goal. Quality education, ଇଏ ହେଉଛି fourth SDG goal. Goal number 5 ହେଉଛି ଜେଣ୍ଡର ଇକ୍ୱାଲିଟି। କ'ଣ ପାଇଁ ନେଇକି ଆସିଥିଲି? ଆଚ୍ଛା, ଏ ଜାଗାରେ ମାର୍କ ବି କରିନି ମୁଁ, ସ୍କ୍ରିନସଟ୍ ନେଇଯାଇଥାଏ, ମାର୍କ କରିଦେବି। ଯେଉଁମାନଙ୍କୁ PDF ଦରକାର, ସେମାନେ କରେଣ୍ଟ ଆଫେୟାର ପେଡ୍ ଗ୍ରୁପରେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯଦି, କଣ୍ଟାକ୍ଟ କରିବେ। Government of Odisha in collaboration with UNDP start କରୁଛନ୍ତି ଓଡ଼ିଶାରେ ଜେଣ୍ଡର ଇକ୍ୱାଲିଟିକୁ ନେଇକି ବିଭିନ୍ନ ପ୍ରକାର initiative programs. Clear? UNDP, United Nation Development Programme. Odisha has recorded the highest retention rate among students enrolled under the Right to Education Act, achieving an impressive score of dash. Your correct answer ହେବ 97 percentage. Answer will be 97 percentage. Right to Education Act କେବେ ଆସିଲା? 2009। ୟା ଅଣ୍ଡରରେ କ'ଣ କୁହାଯାଏ? 6 ବର୍ଷରୁ ଷ୍ଟାର୍ଟ କରିକି 14 ବର୍ଷ ଯାଏଁ ପିଲାମାନଙ୍କୁ ଫ୍ରି ଏଜୁକେସନ୍ ପ୍ରୋଭାଇଡ କରାଯିବ ଆଣ୍ଡ ମ୍ୟାଣ୍ଡେଟୋରୀ ଅଲସୋ। କ୍ଲିୟର? ତ ୟାର ବହୁତ ଗୁଡ଼ିଏ ଆକ୍ଟ ଅଣ୍ଡରରେ ବହୁତ ଗୁଡ଼ିଏ ଫେଜେସ୍ ଅଛି, କ୍ୱାଲିଟି ଏଜୁକେସନ୍, ଇନଫ୍ରା ଏଟସେଟ୍ରା। ସବୁ ଆଡ଼ୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା 97% ଏ ଜାଗାରେ ହୋଲ୍ଡ କରୁଛି। ଇଏ ଯେଉଁ ରିପୋର୍ଟ ଆସିଛି, ସେଟା 2023-24 ଇୟର ପାଇଁ। କ୍ଲିୟର? ନେକ୍ସଟ, ମନେ ରଖିବେ ଏଇଟା। In September 2025, Odisha government's flagship Yashoda Yojana was launched in which district? Yashoda Yojana first time launch ହେଇନି, ବହୁତ ଆଗରୁ ଲଞ୍ଚ ହେଇଥିଲା, ମଝିରେ ବ୍ରେକ୍ ରହିଥିଲା, ଏବେ ପୁଣି ଆଉ ଥରେ ଲଞ୍ଚ କରାଯାଇଛି ରିସେଣ୍ଟଲି ସେପ୍ଟେମ୍ବର ମାସରେ। କେଉଁ ଡିଷ୍ଟ୍ରିକ୍ଟରେ? ୟାର କରେକ୍ଟ ଆନ୍ସର ହେବ କୋରାପୁଟ ଡିଷ୍ଟ୍ରିକ୍ଟରେ। ୟଶୋଦା ଯୋଜନା କ'ଣ? ୟାର ଉଦ୍ଦେଶ୍ୟ ହେଉଛି providing care and protection to parentless, single parent, neglected children in the district. ବୁଝିହେଲା ୟଶୋଦା ଯୋଜନା କ'ଣ? Next, Odisha Electric Vehicle Policy 2025 first time ଆସିନି, ଆଗରୁ ବି ଥିଲା, ବଟ୍ ଏଇଥର କିଛିଟା ନୂଆ ସେଥିରେ ଆଡ୍ କରାଯାଇଛି, କିଛିଟା ପୁରୁଣା ପଲିସି ସହିତ ଚେଞ୍ଜେସ୍ କରାଯାଇଛି ଏବଂ 2025କୁ ଅଣାଯାଇଛି। Odisha Electric Vehicle Policy 2025, clear? Changes କରାଯାଇଛି 2021ର ପଲିସିରେ।
ଏଇଥିରେ ଯେଉଁ ନୂଆ ଟାର୍ଗେଟ ରଖାଯାଇଛି କ'ଣ? 50% EV adoption in all vehicle registration by 2030। ଏବେ ଆମେ ଗାଡ଼ି କିଣୁଛେ, ରେଜିଷ୍ଟ୍ରେସନ କରୁଛେ, 2030 ବେଳକୁ ଯେମିତି ଯେତେ ଲୋକ ବି ଗାଡ଼ି କିଣୁଛନ୍ତି, ତାର 50% ଇଭି ଭେହିକିଲ୍ ସେମାନେ ଯେମିତି କିଣୁଥିବେ, ଏଇଟା ହେଉଛି ଟାର୍ଗେଟ। କ୍ଲିୟର? ତାପରେ 2036କୁ ଟାର୍ଗେଟ ଅଛି ଯେ 70%। ତାପରେ 2047କୁ ଟାର୍ଗେଟ ଅଛି 80%। କ୍ଲିୟର? ଏ ଜାଗାରେ ଯେଉଁ 70%, 80% କହୁଛେ, ଏଇଟା ଇଭି ଆଡପ୍ସନ୍ କଥା କହୁନି, ଏ ଜାଗାରେ ଓଭରଅଲ୍ ପରଫର୍ମାନ୍ସକୁ ନେଇକି କହୁଛି। ଯେମିତିକି the draft policy also envisions Odisha as a hub for EV manufacturing, startups, green jobs, while positioning the state to achieve 70% electric and alternate fuel vehicle sales by 2036, 80% by 2047 under the state's long term vision plan. ଏଇସବୁ ଟାର୍ଗେଟକୁ ନେଇକି ବେଳେବେଳେ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ। ବୁଝିଗଲା? Next, annual monsoon bird census at Bhitarkanika National Park. ଏବେ ରିସେଣ୍ଟଲି ସେନ୍ସସ୍ କଣ୍ଡକ୍ଟ କରାଯାଇଥିଲା। ତ ଏଇ ବର୍ଷ କ'ଣ ଦେଖିବାକୁ ମିଳିଛି? 1,30,796 birds counted across 27,646 nest on 100 1409 trees. ଯଦି କମ୍ପେୟାର କରାଯିବ ୟା ପୂର୍ବ ସେନ୍ସସ୍ ସହିତ, ଲାଷ୍ଟ ଇୟର ସେନ୍ସସ୍, ତାହେଲେ ଏ ଜାଗାରେ ରାଇଜ୍ ହେଇଛି 673 ବର୍ଡସର ସଂଖ୍ୟା। ମନେ ରହିଲା? ବୁଝିହେଲା? ଠିକ୍ ଅଛି। Next, renowned poet, writer and former civil servant Devdas Chhotray has been selected for the 46th Sarala Puraskar for his acclaimed short story collection Matinee Show. Matinee Show, ମନେ ରହିଲା? The prestigious literary award instituted in 1979 by late Bansidhar Panda and late Ila Panda. ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଏଇ ଆୱାର୍ଡ ଦେଉଛି, ସେ ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି Impact, Indian Metals Public Charitable Trust. Clear? ତ ଏ ଜାଗାରେ ପିକ୍ଚର ଦେଖିପାରୁଥିବେ ଆପଣ, ଶ୍ରୀ ଦେବଦାସ ଛୋଟରାୟ, ଯିଏକି ପାଇବେ ସାରଳା ପୁରସ୍କାର, 46th Sarala ପୁରସ୍କାର। ତାପରେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଶ୍ରୀ ବଳଦେବ ମହାରଥ ଏବଂ ଗୁରୁ ରାମହରି ଦାସ। Clear? Next, Bhubaneswar new city to be modelled on Gujarat's Dholera. ଇଏ ବହୁତ ନ୍ୟୁଜ୍ରେ ଅଛି। ଆମେ ଫାର୍ଷ୍ଟ ୱିକ୍ କରେଣ୍ଟ ଆଫେୟାରରେ ବି ୟା ବିଷୟରେ ଟିକେ ପଢ଼ିଥିଲେ। ଏବେ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି। ସିଙ୍ଗାପୁର ବେସ୍ଡ ସୁବର୍ଣ୍ଣ ଜୁରଙ୍ଗ, ସୁବର୍ଣ୍ଣ କହୁଛି, ସରି, ସୁବର୍ଣ୍ଣ ଜୁରଙ୍ଗ ପ୍ରାଇଭେଟ ଲିମିଟେଡ୍, ଯିଏକି ଏଗ୍ରିମେଣ୍ଟ ସାଇନ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ, ଏଇ ସିଟିର ପ୍ଲାନିଂ ସିଙ୍ଗାପୁର ବେସ୍ଡ ଏଇ ପ୍ରାଇଭେଟ ଲିମିଟେଡ୍ କରୁଛି। କ୍ଲିୟର? ମନେ ରଖିଥିବେ, ଜୁରଙ୍ଗ ପ୍ରାଇଭେଟ ଲିମିଟେଡ୍, ସିଙ୍ଗାପୁର ବେସ୍ଡ। କ୍ୱେଶ୍ଚିନ୍ ଆସିଯାଇପାରେ। ବର୍ତ୍ତମାନ ଆମ ଓଡ଼ିଶାର Housing and Urban Development Minister କିଏ ଅଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। କ୍ଲିୟର? ନେକ୍ସଟ ଦେଖିବା। ଆଉ ମନେ ରଖିଥିବେ, model on Gujarat Dholera, GIFT City Dholera, ୟା ଉପରେ ବେସ୍ କରିକି ଇନ୍ସପାୟାର ହେଇକି ଏ ଜାଗା କରାଯାଉଛି। Odisha to launch clean air program in 12 cities for curbing pollution. ଇଏ ହେଉଛି ଏ ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ଯେଉଁ ରିପୋର୍ଟ ଆସିଛି ଏବଂ ଯେଉଁ PIB ଆସିଛି, ତାକୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ସେଟା ବହୁତ ବଡ଼ ଅଛି, ଆପଣ ଟିକେ ଡିଟେଲରେ ପଢ଼ି ନେବେ। ବାକି ମୁଁ ବହୁତ ଇନସର୍ଟ ଓଡ଼ିଶା ପର୍ସପେକ୍ଟିଭରୁ ଦେଖିକି ଏଇ ଡିଟେଲ୍ସ ନେଇକି ଆସିଛି। Odisha to launch clean air program in 12 cities for curbing pollution. ଭଲସେ ଶୁଣିବେ, ବୁଝିବେ। ନ୍ୟାସନାଲ ପାଇଁ ଅଛି National Clean Air Program, NCAP, full form ମନେ ରଖିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି to roll out a state clean air program, SCAP. Odisha first time ଏ ଟାଇପ୍ର ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ ଲଞ୍ଚ କରୁନି। ପ୍ରୋଗ୍ରାମ ଇନ୍ the sense ଗୋଟେ ବଡି ଲଞ୍ଚ କରୁନି, ଅଦର ଷ୍ଟେଟ୍ ବି ଅଲରେଡ଼ି ଲଞ୍ଚ କରି ସାରିଛନ୍ତି। ତ ଓଡ଼ିଶା recently state clean air program launch କରିବାକୁ ଯାଉଛି। Under the new initiative, the government has drawn up a 5-year plan with an estimated outlay of 150 crore. 5 year plan ରହିବ। ସିଟିକୁ କ'ଣ କରାଯିବ? The program will focus on reducing garbage burning, controlling road dust, managing construction debris, promoting the use of electric vehicles over petrol and diesel ones, and encouraging cycling. ଏଇସବୁ ରହିବ ଏ 5 ଇୟର ପ୍ଲାନ୍ ଭିତରେ।
ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମର କାମ ଏହା ସବୁ ହିଁ ରହିବ, ଠିକ୍ ଅଛି। ତାପରେ regular monitoring of air quality, awareness campaigns, workshop and citizen participation are also part of the plan. ଲୋକମାନଙ୍କୁ ଆୱେର କରାଯିବ, ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଚାଲିବ, ଏଟସେଟ୍ରା। ଆଚ୍ଛା, NCAP ତ ଅଛି, ତାହେଲେ ଷ୍ଟେଟ୍ର କ'ଣ ପାଇଁ ଦରକାର ପଡ଼ିବ? ରିଜନ୍ ଶୁଣନ୍ତୁ। Currently, seven Odisha cities, Bhubaneswar, Cuttack, Rourkela, Angul, Talcher, Baleswar, Kalinganagar, ଏଇ ସାତଟା ସିଟି NCAP ଅଣ୍ଡରରେ ଆସୁଛି। ବାକି ସିଟି କଥା କିଏ ବୁଝିବ? ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି ନିଜର own body to strengthen pollution control. IIT Bhubaneswar ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋଲାବୋରେଟ୍ କରିବ, ଠିକ୍ ଅଛି। ଏସବୁ ଡିଟେଲ୍ସ ଡିସ୍କସନ୍ ବି କରାଯାଇଛି। ତା ସହିତ ଆଡ୍ରେସିଂ କରାଯାଇଥିଲା କାହା ଦ୍ୱାରା? ଗଭର୍ଣ୍ଣରଙ୍କ ଦ୍ୱାରା, ଓଡ଼ିଶା ଗଭର୍ଣ୍ଣର ଦ୍ୱାରା 42nd foundation day of the Odisha State Pollution Control Board. OSPCBର full form ମନେ ରଖିବେ। ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର 42nd foundation ଡେରେ ଗଭର୍ଣ୍ଣର ବହୁତ କିଛି ଷ୍ଟେଟମେଣ୍ଟ ଦେଇଥିଲେ। ତା ଭିତରୁ ଗୋଟେ ଷ୍ଟେଟମେଣ୍ଟ ହେଲା, Governor urges people to adopt electric vehicles. Clear? Now ଏବେ ଆମେ ଦେଖିବା ଯେଉଁ ଏନକ୍ୟାପ୍ର ସବୁ ବର୍ଷ ଯେଉଁ ଆସେ ତାର ରିପୋର୍ଟ, 2025ର ରିପୋର୍ଟ ଦେଖିବା। ରିପୋର୍ଟର ଆମେ କେବଳ ଓଡ଼ିଶା ପର୍ସପେକ୍ଟିଭ ଯଦି ଦେଖିବା, ଅନୁଗୁଳ ମନେ ରଖିବେ, Angul town among 130। Angul ତ ଅଲରେଡ଼ି ଆସୁଛି, ଆପଣ ଜାଣିଲେ, ଏନକ୍ୟାପ୍ ଅଣ୍ଡରରେ, ୟୁନିୟନ ଅଣ୍ଡରରେ ଆସୁଛି, ମାନେ ୟୁନିୟନର ଯେଉଁ ବଡି ଅଣ୍ଡରରେ ଆସୁଛି। Angul town among 130 urban center has secured the third position, third spot in the National Clean Air City Award under category of cities with less than 3 lakh population in the Swachh Vayu Survekshan 2025. 3 ଲକ୍ଷରୁ କମ୍ ପପୁଲେସନ୍ ଥିବା କ୍ୟାଟାଗୋରୀରେ ଅନୁଗୁଳ ଥାର୍ଡ ସ୍ପଟରେ ଆସିଲା, ଠିକ୍ ଅଛି। Talcher retain its fourth position in under the 3 lakh category. 3 lakh category ରୁ କମ୍ ପପୁଲେସନ୍ ଅଣ୍ଡରରେ ଥାର୍ଡରେ ରହିଲା ଅନୁଗୁଳ, ଫୋର୍ଥରେ ରହିଲା ତାଲଚେର। ଆଉ ଯଦି ଆମେ ଦେଖିବା, ଟପ୍ରେ ରହିଛି ଦେୱାସ ଗୋଟେ ଜାଗା, ତାପରେ ପରୱାନଉ ଇଏ ଗୋଟେ ଜାଗା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡରେ ଅଛନ୍ତି। କ୍ଲିୟର? ତାପରେ ଆମେ ଏବେ ଦେଖିବା, Bhubaneswar recorded an improvement in its category. ଯେଉଁ କାଟାଗୋରୀ ହେଉଛି 3 ଲକ୍ଷରୁ 10 ଲକ୍ଷ ପପୁଲେସନ୍ ଥିବା, ସେଥିରେ ଭୁବନେଶ୍ୱର ର୍ୟାଙ୍କ ଅଛି ଫୋର୍ଥ। ଯଦି ଆମେ ହୋଲ୍ ଇଣ୍ଡିଆର ଦେଖିବା 3 ଲକ୍ଷରୁ 10 ଲକ୍ଷ କାଟାଗୋରୀରେ, ତାହେଲେ ପ୍ରଥମେ ଅଛି ଅମରାବତୀ, ସେକେଣ୍ଡରେ ଅଛି ମୋରାଦାବାଦ ଆଣ୍ଡ ଝାନ୍ସୀ, ଥାର୍ଡରେ କିଏ ଗୋଟେ ଅଛି ମନେ ନାହିଁ ମୋର, ଆଉ ଫୋର୍ଥରେ ଯାଇକି ଆସୁଛି ଭୁବନେଶ୍ୱର। ଠିକ୍ ଅଛି। ଆପଣ ଯଦି ସମ୍ବାଦର ନ୍ୟୁଜ୍ ପେପର ଦେଖିବେ, ସେ ଜାଗାରେ ଫିଫ୍ଥ ଲେଖାଯାଇଥିବ ର୍ୟାଙ୍କ, ଯେଉଁଟାକି କମ୍ପ୍ଲିଟଲି ଭୁଲ, ଫୋର୍ଥ ର୍ୟାଙ୍କ ହେବ। ଠିକ୍ ଅଛି। ଆପଣ ମାନେ ଏମିତି ସିଚୁଏସନ୍ ବର୍ତ୍ତମାନ ଆସିଲାଣି ଯେ କୌଣସି ଇ ପେପରରୁ ଯଦି ଆପଣ ବ୍ଲାଇଣ୍ଡଲି କିଛି ପଢ଼ିକି କେଉଁଠି ପୋଷ୍ଟ କରିଦେବେ କି ଭିଡ଼ିଓ କରିଦେବେ, ମେ ବି ଆପଣ ପରେ ହଇରାଣ ହେବେ। ଆପଣଙ୍କୁ ଦୁଇ ତିନିଟା ନ୍ୟୁଜ୍ ପେପର ସହିତ ଟାଲି କରିବାକୁ ପଡ଼ୁଛି, ମାନେ ପଡ଼ିବ। ମାନେ ନ୍ୟୁଜ୍ ପେପରରେ ବି ଭୁଲ ଭୁଲ ର୍ୟାଙ୍କ ବେଳେବେଳେ ଦେଇଦେଉଛି, ର୍ୟାଙ୍କକୁ ନେଇକି ହଉ, କୌଣସି ଡାଟାକୁ ନେଇକି ହଉ। ଠିକ୍ ଅଛି। ସମ୍ବାଦରେ ଏଇଟା ଫିଫ୍ଥ ଦେଇଛି, ଯେଉଁଟାକି ଭୁଲ, ଏଇଟା ହେବ ର୍ୟାଙ୍କ ଫୋର୍ଥ। ତାପରେ ଆମେ ଯଦି ଦେଖିବା 10 ଲାଖ ପ୍ଲସ୍ ପପୁଲେସନ୍ କାଟାଗୋରୀରେ ଟପ୍ରେ ଆସୁଛି ଇନ୍ଦୋର, ସେକେଣ୍ଡରେ ଆସୁଛି ଜବଲପୁର। କ୍ଲିୟର ହେଇଗଲା ଏତିକି important. Now next, Pushpanjali Mohapatra from Odisha clinched the gold medal at the All India Thal Sainik Competition 2025, ଯୋଉଟାକି ନ୍ୟୁ ଦିଲ୍ଲୀରେ ହେଉଥିଲା ସେପ୍ଟେମ୍ବର 1ରୁ 12। Clear? To improve mental health among students and preventing suicides, the AIIMS Bhubaneswar will implement Never Alone program. Never Alone program କାହା ଦ୍ୱାରା ଇମ୍ପ୍ଲିମେଣ୍ଟ ହେଉଛି? ଏମ୍ସ ଭୁବନେଶ୍ୱର ଦ୍ୱାରା ଇମ୍ପ୍ଲିମେଣ୍ଟ ହେଉଛି। କ୍ଲିୟର? ତାପରେ an artificial intelligence AI based mental health and wellness platform, ଯୋଉଟାକି ହେଉଛି Never Alone. World Suicide Prevention Day ଦିନ ହିଁ ଏଇ ପ୍ରୋଗ୍ରାମ ମାନେ ଲଞ୍ଚ କରାଗଲା। ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ କେବେ ଅବଜର୍ଭ କରାଯାଏ? 10 ସେପ୍ଟେମ୍ବରରେ। ଏଇ ଜାଗାରେ ଏମ୍ସ ଭୁବନେଶ୍ୱର ବିଷୟରେ ଆପଣ ଜାଣିଲେ ଯେ ନେଭର ଏଲୋନ୍ ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛି, ଠିକ୍ ଅଛି। ଭୁଲିଗଲେ ବି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ମନେ ରଖିବାର ଅଛି ଯେ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ କେବେ ଅବଜର୍ଭ କରାଯାଏ? 10 ସେପ୍ଟେମ୍ବର। ସୁଇସାଇଡ୍ ଓଡ଼ିଶାରେ ବର୍ତ୍ତମାନ ଆପଣ ନ୍ୟୁଜ୍ରେ ଯଦି ଦେଖିବେ, ଲାଷ୍ଟ 2 ମନ୍ଥ ଭିତରେ ବହୁତ ଗୁଡ଼ିଏ ସୁଇସାଇଡ୍ ଆପଣ ଦେଖିବାକୁ ପାଇବେ। Clear? Eminent playwright, director, writer and Odia folk culture expert Manmath Kumar Satpathy has been nominated for the Navagunjar Samman for 2025. ଯିଏ ବି ଓଡ଼ିଆ ଲିଟରେଚର ଉପରେ, ଓଡ଼ିଆ କଲଚର ଉପରେ, ଓଡ଼ିଆ ଆର୍ଟ ଉପରେ କଣ୍ଟ୍ରିବ୍ୟୁଟ୍ କରିଥାଏ, ତାଙ୍କୁ ଦିଆଯାଏ ନବଗୁଞ୍ଜର ସମ୍ମାନ ଆୱାର୍ଡ଼।
କ୍ଲିୟର? ଏଇ ଟାଇପ୍ର ଆୱାର୍ଡ଼ ଯେଉଁଟାକି ବେଶୀ ନ୍ୟୁଜ୍ରେ ଆସେନି, ଗୋଟେ ଯୋଡ଼େ ନ୍ୟୁଜ୍ ପେପରରେ ରହିଯାଏ, ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଦିଏ। Clear? Next, distinguished writer and translator Sukhendu Mohan Das passed away. He was widely acclaimed for translating several notable works between Odia and Bengali. The writer and translator ହେଉଛନ୍ତି ସୁଖେନ୍ଦୁ ମୋହନ ଦାସ। ମନେ ରହିଲା? The second National Mediation Workshop will be held in BBSR on September 28 with the objective of promoting dispute resolution through mediation as an alternative to lengthy court proceeding. Court proceeding ରେ ବହୁତ ଡିଲେ ହୁଏ, month to month, year to year ପଳାଏ। ତ ସେଥିପାଇଁ second edition National Mediation Workshop ଓଡ଼ିଶାର ଭୁବନେଶ୍ୱରରେ ହୋଷ୍ଟ କରାଯାଉଛି। ତ ସେପ୍ଟେମ୍ବର 28ରେ କ'ଣ ହେଲା କ'ଣ ନାହିଁ ଆମେ ସବୁ ଜାଣିବା। ଠିକ୍ ଅଛି, ମାନେ ଲାଷ୍ଟ ୱିକ୍ କରେଣ୍ଟ ଆଫେୟାରରେ। Odisha Police has earned national recognition after three of its personnel bagged top honor at the 14th National Vovinam Martial Art Championship 2025, ଯୋଉଟାକି ନ୍ୟୁ ଦିଲ୍ଲୀରେ ହେଉଥିଲା। 14th National Vovinam Martial Arts Championship 2025 new ଦିଲ୍ଲୀରେ ହେଉଥିଲା। ଆମ ଓଡ଼ିଶାର ମାନେ ଓଡ଼ିଶା ପୋଲିସ ଏ ଜାଗାରେ ସମୁଦାୟ 2ଟା ଗୋଲ୍ଡ ମେଡାଲ ଏବଂ 3ଟା ସିଲଭର ମେଡାଲ ଜିତିଛି। କ୍ଲିୟର? ତାପରେ CM Majhi approved 240 crore for Mahanadi River Front Development Project, a flagship initiative aimed at transforming river banks into vibrant cultural, tourism and ecological hubs. 240 କୋଟି ସାଙ୍କସନ୍ କରାଯାଇଛି 2025-26 ଫାଇନାନ୍ସିଆଲ ଇୟରରୁ 2027-28 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। କ୍ଲିୟର? ମହାନଦୀ ରିଭର ଫ୍ରଣ୍ଟର ଡେଭଲପମେଣ୍ଟ ସମ୍ବଲପୁରରେ ଆପଣମାନେ ଦେଖିଥିବେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କେମିତି କ'ଣ ହେଉଛି mostly. Junior and Youth National Para Badminton held in Lucknow, ଉତ୍ତରପ୍ରଦେଶରେ। Junior and Youth National Para Badminton, Odisha total 9ଟା medal ପାଇଲା, ତା ଭିତରୁ ଗୋଟେ ଗୋଲ୍ଡ। ସେ ଗୋଟେ ଗୋଲ୍ଡଟା ଅଣ୍ଡର 19 କାଟାଗୋରୀରେ ବିଭା ସିନ୍ଧୁ ବାରିକ ପାଇଛନ୍ତି। Clear? 11th Women Asia Cup Hockey, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। 11th Women Asia Cup Hockey କେଉଁ ଜାଗାରେ ହେଉଥିଲା? ଚାଇନାର ହଙ୍ଗଜୋରେ ହେଉଥିଲା। ଚାଇନା ହରେଇଲା ଇଣ୍ଡିଆକୁ ଫାଇନାଲରେ। ତାପରେ ୟାଠୁ ବି ଅଧିକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ FIH Women World Cup 2026 to be held in Belgium and Netherland. ଠିକ୍ ଅଛି, ଦୁଇଟା ଜାଗା ହୋଷ୍ଟ କରୁଛନ୍ତି, ଦୁଇଟା country. Puri Police have launched a special drive named Operation Chakra. ମୁଁ ଏ ଜାଗାରେ ବୁଝିପାରୁନି, ମୁଁ ଏବେ ରିସେଣ୍ଟଲି ଲାଷ୍ଟ ୱାନ୍ ମନ୍ଥ ଭିତରେ ଓଡ଼ିଶାର ପୋଲିସ କିମ୍ବା ଓଡ଼ିଶାର ଡିଷ୍ଟ୍ରିକ୍ଟ ପୋଲିସ ବିଭିନ୍ନ ପ୍ରକାର ଅପରେସନର ନାଁ ଦେଉଛନ୍ତି, କିଛି ଗୋଟେ କ୍ରାଇମ୍ କର୍ବ କରିବା ପାଇଁ ହଉ କି ଯାହା ବି ହଉ। ଏବେ ରିସେଣ୍ଟଲି ପୁରୀ ପୋଲିସ ଦ୍ୱାରା ଲଞ୍ଚ କରାଯାଇଛି ଅପରେସନ ଚକ୍ର। ଠିକ୍ ଅଛି, ନ୍ୟାସନାଲ ଲେଭେଲରେ ବି ଗୋଟେ ଅପରେସନ ଚକ୍ର ଅଛି। ଠିକ୍ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଇଏ ତ ନ୍ୟାସନାଲ କରେଣ୍ଟ ଆଫେୟାର, ୟା ବିଷୟରେ ନେଇକି ଆସିବି। Indian men's hockey team for their emphatic 4-1 victory over South Korea, କାହାକୁ ହରାଇଲା ବି ସେ important, in the final of the Hero Asia Cup 2025, ଯୋଉଟାକି ବିହାରର ରାଜଗୀରରେ ହେଉଥିଲା। ଇଣ୍ଡିଆ ଜିତିଲା କାହାକୁ ହରେଇକି? ସାଉଥ କୋରିଆକୁ ହରେଇକି, ମନେ ରଖିବେ। Clear? AIIMS Bhubaneswar secure 14th spot in NIRF 2025 medical college ranking. ମୁଁ ଫାର୍ଷ୍ଟ ୱିକ୍ ସେପ୍ଟେମ୍ବର କରେଣ୍ଟ ଆଫେୟାରରେ NIRF ର ଡିଟେଲ୍ସ କହିଥିଲି ଯେ ଓଭରଅଲ୍ ରାଙ୍କିଙ୍ଗ ଯଦି ଦେଖିବା, IIT Madras top କରିଛି। ତାପରେ ବହୁତ ଗୁଡ଼ିଏ କାଟାଗୋରୀ ଥାଏ, ତ ମନେ ରଖିବାଟା ଏତେ ଇଜି ନୁହଁ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଠିକ୍ ଅଛି, କିନ୍ତୁ ଆମ ଓଡ଼ିଶାର କେଉଁ ବଡ଼ ଇନଷ୍ଟିଚ୍ୟୁଟ୍ ଯଦି କୌଣସି ରାଙ୍କ ରଖୁଛି, ଆପଣ ହାଲକା ତାକୁ ଥରେ ପଢ଼ି ନେବେ। କ୍ଲିୟର? ଯେମିତି ଏମିତି ଏମ୍ସ ଭୁବନେଶ୍ୱରର ରାଙ୍କ ହେଉଛି 14th। Clear? କେଉଁ କାଟାଗୋରୀରେ? ମେଡ଼ିକାଲ କଲେଜ କାଟାଗୋରୀରେ। ହିଷ୍ଟୋରିକ୍ ବାଲିଯାତ୍ରା, ୟାର ନାଁ ଚେଞ୍ଜ କରାଯାଇଛି ରିସେଣ୍ଟଲି। ଆଗରୁ କୁହାଯାଉଥିଲା ହିଷ୍ଟୋରିକ୍ ବାଲିଯାତ୍ରା, ଯେଉଁଟାକି ଏଇଥର ଷ୍ଟାର୍ଟ ହେଉଛି 2025ରେ ନଭେମ୍ବର 5ରୁ 12 ନଭେମ୍ବର ପର୍ଯ୍ୟନ୍ତ। ୟାର ନାଁ ଚେଞ୍ଜ କରାଯାଇକି କ'ଣ ରଖାଯାଇଛି? ହିଷ୍ଟୋରିକ୍ ବାଲିଯାତ୍ରା କଟକ 2025। ଖାଲି ହିଷ୍ଟୋରିକ୍ ବାଲିଯାତ୍ରା କୁହାଯିବନି, ଏବେ କୁହାଯିବ ହିଷ୍ଟୋରିକ୍ ବାଲିଯାତ୍ରା କଟକ। ବୁଝିହେଲା? ଇଏ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଇଏ ଷ୍ଟାଟିକ୍ ଭାବରେ ଆପଣ କ୍ୱେଶ୍ଚିନ୍ ପାଇପାରିବେ। କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ ପ୍ରତ୍ୟେକ ବର୍ଷ। କ୍ଲିୟର? ଓଡ଼ିଶାର ମୋଷ୍ଟଲି ଯେଉଁ ଟ୍ରେଡ୍ ହେଉଥିଲା, ସିଏ ସାଉଥ ଇଷ୍ଟ ଏସିଆ ସହିତ ହେଉଥିଲା। ଇଏ ପର୍ଟିକୁଲାର ସାଉଥ ଇଷ୍ଟ ଏସିଆକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଛି ଓଡ଼ିଶା ଏକ୍ଜାମରେ, କେଉଁ ରିଜିଅନ୍, ଏସିଆର କେଉଁ ରିଜିଅନ୍ ସହିତ ଓଡ଼ିଶାର ଆନ୍ସିଏଣ୍ଟ ଟ୍ରେଡ୍ ଅଛି, ଲିଙ୍କ ଅଛି। ଆଉ ଗୋଟେ ଜାଗାରେ ଆପଣ ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାର, ମାନେ ଗୋଟେ ଅପରେସନ୍ ନାଁ ଦିଆଯାଉଛି ଅପରେସନ୍ ବ୍ଲୁ ଷ୍ଟାର। ପୁଣି କାମ କ'ଣ ନା କମିଶନରେଟ୍ ପୋଲିସ ଲଞ୍ଚ କରିଛି ଅପରେସନ୍ ବ୍ଲୁ ଷ୍ଟାର, ଯେଉଁଦ୍ୱାରା କି ସେ ଇଭାକୁଏସନ୍ କରୁଛି ଆଉଟସାଇଡର ମାନଙ୍କୁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରୁ। ୟା ପାଇଁ ଗୋଟେ ଅପରେସନର ନାଁ ଦିଆଯାଇଛି। ଠିକ୍ ଅଛି। ଇନ୍ ଏ ପାୟନିରିଂ ଷ୍ଟେଟ୍, ମାନେ ଇଏ ଫାର୍ଷ୍ଟ ଟାଇମ୍ କରୁଛି, towards enhancing emergency preparedness and improving patient care, the Department of Hospital Administration, AIIMS Bhubaneswar, ଏ ଜାଗାରେ AIIMS Bhubaneswar first time conduct କରିଛି କ'ଣ? ନ୍ୟାସନାଲ ଲେଭେଲର National Capacity Building Program on Medical Oxygen Management। Oxygen ମ୍ୟାନେଜମେଣ୍ଟକୁ ନେଇକି ଗୋଟେ ଇଭେଣ୍ଟ କରିଥିଲା, ଗୋଟେ ଟ୍ରେନିଂ କରିଥିଲା ଇଏ AIIMS Bhubaneswar, first time. Clear? ମାନେ ଇଣ୍ଡିଆରେ। ନାଉ ଲାଷ୍ଟ ପେଜ୍। ଆପଣ ଇଏ ଜାଣିବା କଥା, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବନି, ବଟ୍ ଆପଣଙ୍କ exam related. As per the Odisha Payment of Recruitment Examination Fees and Refund Rules 2025, this is new one, candidates ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବେ, ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। କିନ୍ତୁ ସେ ଟଙ୍କା କେଉଁମାନେ ଦେବେନି? Schedule caste, schedule tribe and persons with disabilities, ଏମାନେ ଏଇ ପେମେଣ୍ଟରୁ ଏକ୍ଜାମ୍ପଟେଡ୍ ଅଛନ୍ତି, ଏମାନେ ଟଙ୍କା ଦେବେନି। ବାକି ସମସ୍ତେ ଏକ୍ଜାମ ପାଇଁ ଟଙ୍କା ଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ହେଉଛି ୟା, ଯେଉଁମାନେ ବି ଟଙ୍କା ଦେବେ ସେମାନେ ଫୁଲି ରିଫଣ୍ଡ ବି ପାଇବେ। କିନ୍ତୁ କେତେବେଳେ ରିଫଣ୍ଡ ପାଇବେ? ଯଦି ସେ ପର୍ସନ, ସେଇ ପିଲା ଆପିୟର କରୁଛି ସେଇ ଏକ୍ଜାମ, ତାହେଲେ ଯାଇକି ସେ ମନି ରିଟର୍ନ ପାଇବେ। ଠିକ୍ ଅଛି। This mechanism will not only reduce the burden of unnecessary applications but also help in saving public resources spent on conducting exam. ଗଭର୍ଣ୍ଣମେଣ୍ଟର ଯେଉଁ ମନି ଖର୍ଚ୍ଚ ହେଉଛି ଏ ଜାଗାରେ ଏକ୍ଜାମ କଣ୍ଡକ୍ଟ କରିବାରେ, ସେଟା ମଧ୍ୟ କମିବ। ଠିକ୍ ଅଛି, କ୍ଲିୟର? ତାପରେ ଆହୁରି ଷ୍ଟେଟମେଣ୍ଟ ଦିଆଯାଇଛି, at present the lack of an examination fee has led to an unusual high number of application. ବହୁତ ଗୁଡ଼ିଏ ଆପ୍ଲିକେସନ୍ ହେଇଯାଉଛି, ଯେହେତୁ ଫ୍ରି ଆପ୍ଲିକେସନ୍, ଆପ୍ଲିକେସନ୍ର ଚାର୍ଜ ନାହିଁ, ଏଇଟା ସେ ଜାଗାରେ କୁହାଯାଇଛି। କ୍ଲିୟର? ତ ଆପଣ ରିଫଣ୍ଡ ପାଇବେ ଯଦି ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଟଙ୍କା ଦେବାକୁ ପଡ଼ିବ। ଏତିକି ଥିଲା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନେବେ। Thank you for watching and best of luck to all.